ନମସ୍କାର, ମୁଁ ସୀମା ଆପଣଙ୍କୁ ସ୍ୱାଗତ କରୁଛି 2 ମିନିଟ୍ରେ 21ଟି ବଡ଼ ଖବରକୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର 21ଟି ବଡ଼ ଖବର।
ନୀତି ଆୟୋଗ ଉପାଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କଲେ ମୁଖ୍ୟମନ୍ତ୍ରୀ। ଓସିଏସ୍ ପ୍ରିଲିମ୍ ପରୀକ୍ଷା ପାଇଁ ଓପିଏସ୍ସି ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଅକ୍ଟୋବର 16ରେ ହେବ ଓଏସ୍ ପରୀକ୍ଷା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ, ଆକାଶ ମେଘଶୂନ୍ୟ। ରାଜ୍ୟରେ ପୁଣି 1000 ଟପିଲା କରୋନା ଆକ୍ରାନ୍ତ। ଏବେ ରାଜ୍ୟରେ ଆକ୍ଟିଭ କେସ୍ 6974 ରହିଛି। ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତାଙ୍କ ଘରେ ଟଙ୍କାର ପାହାଡ଼, ପୁଣି ଜବତ ହେଲା 29 କୋଟି 90 ଲକ୍ଷ ଟଙ୍କା। ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ ପାୱାର ପ୍ଲାଣ୍ଟକୁ କବ୍ଜା କରିଥିବା ରୁଷର ଦାବି। ପ୍ରଥମ ଥର ଆମେରିକା ରୁଷ ବିଦେଶ ମନ୍ତ୍ରୀ କରିପାରନ୍ତି ଆଲୋଚନା। ନୌସେନାକୁ ହସ୍ତାନ୍ତର ହେଲା ବିମାନବାହୀ ଯୁଦ୍ଧପୋତ ବିକ୍ରାନ୍ତ। ପବଜି ପରେ ପ୍ଲେଷ୍ଟୋରରୁ ହଟିଲା ବିଜିଏମ୍ଆଇ ଗେମ୍। ଦରକାର ପଡ଼ିଲେ କର୍ଣ୍ଣାଟକରେ ଯୋଗୀ ମଡେଲ ଲାଗୁ କରିବୁ, କହିଲେ ବସବରାଜ ବୋମ୍ମାଇ। ସ୍ୱୟଂଶାସିତ ରାଷ୍ଟ୍ର ତାଇୱାନକୁ ନେଇ ଆମେରିକା ଏବଂ ଚୀନ ମଧ୍ୟରେ ବଢୁଛି ବିବାଦ। ଆମେରିକା ସଂସଦର ବାଚସ୍ପତି ନାନ୍ସିଙ୍କୁ ଚୀନର ଚେତାବନୀ। ପ୍ରଶାନ୍ତ ମହାସାଗରରୁ ମିଳିଲା ଦୁର୍ଲଭ ଓ ବିଚିତ୍ର ଜୀବ। ଏହି ବିରଳ ଜୀବର ଲମ୍ବ 9 ଫୁଟ ହୋଇଥିବା ବେଳେ ଲମ୍ବା ଲାଞ୍ଜ ଥିବା ଏହାର ଜଣାପଡ଼ିଛି। ବକ୍ସ ଅଫିସରେ ଫ୍ଲପ୍ ହେଲା ସମସରା। ଗୋଟିଏ ସପ୍ତାହରେ ବି କମାଇ ପାରିଲାନି 50 କୋଟି ଟଙ୍କା। ଏଣିକି ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ ହେବ ରୋମିଓ। ଆମେରିକା ଭାରତକୁ ତିନୋଟି MH-60R ଅର୍ଥାତ୍ ରୋମିଓ ହେଲିକପ୍ଟର ଦେଲା ଡେଲିଭରି। ଭାରତରେ ଭୟଙ୍କର ଆତଙ୍କବାଦୀ ଯୋଜନା ପ୍ରସ୍ତୁତ କରୁଥିବା ଆତଙ୍କବାଦୀଙ୍କ ଯୋଜନା ହେଲା ପଣ୍ଡ। ବାଂଲାଦେଶୀ ଆତଙ୍କବାଦୀ ସଂଗଠନ ଅନସାରୁଲ ଇସଲାମ ସହ ଜଡ଼ିତ 12 ଆତଙ୍କବାଦୀକୁ ଗିରଫ କଲା ଆସାମ ପୁଲିସ। ଆମେରିକା ଉପରେ ପରମାଣୁ ବୋମା ପକାଇବାକୁ ଧମକ ଦେଲେ ଉତ୍ତର କୋରିଆର ଏକଛତ୍ର ଶାସକ କିମ୍ ଜଙ୍ଗ ଉନ୍। ଭାରତ ଆସିବେ ମାଳଦ୍ୱୀପ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲି। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା, ପଦକ ଆଶାରେ ଦ୍ୟୁତି, ଶ୍ରାବଣୀ, ଦୀପ ଗ୍ରେସ୍, ଅମିତ, ଦିନେଶ। ବିଧାନସଭାରେ ଉଠିଲା ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, ଉଦ୍ବେଗ ପ୍ରକାଶ କଲେ ସନ୍ତୋଷ ସିଂ ସାଲୁଜା। ଟେଲିଭିଜନ ରିଆଲିଟି କୁଇଜ୍ ଶୋ କୌନ ବନେଗା କରୋଡ଼ପତିର ନୂଆ ସିଜନ୍ କେବିସି 14 ଅଗଷ୍ଟ 7ରୁ ହେବା ଆରମ୍ଭ। ଏବେ କିପ୍ୟାଡ୍ ଫୋନ୍ରେ ବିନା ଇଣ୍ଟରନେଟ୍ରେ କରିହେବ ଅଫଲାଇନ୍ ପେମେଣ୍ଟ। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ରାଷ୍ଟ୍ରପତ୍ନୀ ବୟାନକୁ ଜୋରଦାର ବିରୋଧ, ମୁହାଁମୁହିଁ ହେଲେ ସୋନିଆ ଓ ସ୍ମୃତି ଇରାନୀ।
ତେବେ ଆଜି ପାଇଁ ଏତିକି। କାଲି ପୁଣି ଦେଖାହେବ ଏହି ସମୟରେ ଆଉ 21ଟି ବଡ଼ ଖବର ସହ।